ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ରାଜ୍ୟରେ ଆଜି ମୋଟ 590 କରୋନା ଆକ୍ରାନ୍ତ ସୁସ୍ଥ। ଆଜି ରାଜ୍ୟରେ ମୋଟ 590 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,15,608 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 271 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ସମୁଦ୍ରରେ ଓଲଟିଗଲା ଡଙ୍ଗା, 5 ମତ୍ସ୍ୟଜୀବୀ ଉଦ୍ଧାର। ସମୁଦ୍ରରେ ଓଲଟି ଯାଇଛି ଡଙ୍ଗା। ସମୁଦ୍ର ମାଛ ଧରି ପାରାଦୀପ ବାଲାଡୀପ ଫେରୁଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାଟି ଅସ୍ତରଙ୍ଗ ଅଞ୍ଚଳର ବୋଲି ମଧ୍ୟ ଜଣାପଡ଼ିଛି। ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଛି ମେରାଇନ୍ ପୋଲିସ। ଡଙ୍ଗାରେ ଥିବା ସମସ୍ତ 5 ମତ୍ସ୍ୟଜୀବୀ ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଧାର ହୋଇଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 820 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରଳାଖେମୁଣ୍ଡିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲା ପାଇଁ 820 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ସିଏମ୍। ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। 90,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଥିଲା। 5 ଦିନ ପର୍ଯ୍ୟାୟକ୍ରମେ ଏହି କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ଜିଲ୍ଲାର 160ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେପଟେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମଧ୍ୟ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାଘାଟକୁ ଓହ୍ଲାଇଲେ ପୌର ଅସ୍ଥାୟୀ କର୍ମଚାରୀ ସଂଘ। ବିଭିନ୍ନ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପୌରର ଅସ୍ଥାୟୀ କର୍ମଚାରୀ ସଂଘ। ଗଞ୍ଜାମ ଜିଲ୍ଲା ପୋରସରା ସ୍ଥିତ ତହସିଲ କାର୍ଯ୍ୟାଳୟରୁ ଏକ ବିରାଟ ରାଲି ବାହାରି ସ୍ଥାନୀୟ ମା ରତ୍ନୀ ଠାକୁରାଣୀ ମନ୍ଦିର ଯାଏଁ ସମାବେଶରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅସ୍ଥାୟୀ ପୌର କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଦୀର୍ଘ 25 ବର୍ଷ ଧରି ଅସ୍ଥାୟୀ ଭାବେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦୃଢ଼ ଦାବି କରିଛି ସଂଘ। ଗଞ୍ଜାମ ଜିଲ୍ଲା ପୌର ଅସ୍ଥାୟୀ କର୍ମଚାରୀ ସଂଘ ଯଦି ଆଗାମୀ ଦିନରେ ସଂଘର କୌଣସି ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ମଧ୍ୟ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସୁନା ଠକେଇ, 12 ସହରରେ ଜିଏସଟିର ରେଡ୍। ସୁନା ଅଳଙ୍କାର ଦୋକାନଗୁଡ଼ିକରେ CCGST ବିଭାଗର ବଡ଼ ଧରଣର ଚଢ଼ାଉ ଚାଲିଛି। 12ଟି ସହର 17ଟି ଜୁଏଲାରୀ ଦୋକାନରେ ଚାଲିଛି ଏହି ଚଢ଼ାଉ। ସୁନାର ଓଜନ ମାନ ପରୀକ୍ଷା କରାଯାଉଛି। ଜିଏସଟି ଠକେଇ ହେଉଛି କି ନାହିଁ ଦେଖୁଛି ବିଭାଗ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼ ଭଳି ବିଭିନ୍ନ ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ପରବର୍ତ୍ତୀ ଖବର, ନେଟୱାର୍କିଂ ସଂସ୍ଥା ଖୋଲି ଚାକିରି ଆଳରେ ଠକେଇ। ଏକ ଠକ ନେଟୱାର୍କିଂ ସଂସ୍ଥା ଖୋଲି ଚାକିରି ପ୍ରଲୋଭନ ଦେଖାଇ ଶିକ୍ଷିତ ବେକାର ଯୁବତୀମାନଙ୍କୁ ଠକି ସେମାନଙ୍କ ଭବିଷ୍ୟତ ସହ ଖେଳୁଥିବା ଏକ ଗ୍ୟାଙ୍ଗକୁ ଧରିଛି କଳାହାଣ୍ଡି ପୋଲିସ। 6 ଜଣଙ୍କୁ ଗିରଫ କରିଛି ପୋଲିସ। କମ୍ପାନୀ ଚାକିରି କରାଇଦେବ ବୋଲି କୁହାଯାଇ ଯୁବକମାନଙ୍କ ଠାରୁ ଜଣ ପ୍ରତି 22,000 ଟଙ୍କା ଲେଖାଏଁ ସଂଗ୍ରହ କରାଯାଇଛି। କୌଣସି ସୂତ୍ର ଖବର ପାଇ ଟାଉନ ପୋଲିସ ଅଧିକାରୀ ତଥା ପ୍ରଦୀପ ଧାରୁଆଙ୍କ ନେତୃତ୍ୱରେ ଏକ ଟିମ୍ ରାତି ସ୍ଥାନୀୟ ଚୁହାରିପଡ଼ା ସ୍ଥିତ ହଷ୍ଟେଲରେ ଚଢ଼ାଉ କରିବା ପରେ ସମ୍ପୂର୍ଣ୍ଣ ଘଟଣା ପର୍ଦ୍ଦାଫାଶ ହୋଇଥିଲା। ପରବର୍ତ୍ତୀ ଖବର, ବନ୍ଧୁକ ଫୁଟାଇ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଦିନ ଦ୍ୱିପହରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଭିତରୁ ପଶି ବନ୍ଧୁକ ଫୁଟାଇ 1,29,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି କଟକର ପାଙ୍ଗାଫାଣ୍ଡି ନିକଟସ୍ଥ ପୁରୁଷୋତ୍ତମପୁରରେ। ଆଜି ମଧ୍ୟାହ୍ନରେ 2 ଜଣ ଯୁବକ ଏକ ପଲସର ବାଇକରେ ଆସି ହଠାତ୍ ସୁଯୋଗ ଦେଖି ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶି ଯାଇଥିଲେ। ସେଠାରେ ବନ୍ଧୁକର 2 ରାଉଣ୍ଡ ପ୍ଲସ୍ ଫାୟାରିଂ କରି କ୍ୟାସ୍ ବକ୍ସରୁ 1,29,000 ଟଙ୍କା ଲୁଟି ନେଇଥିଲେ। ଅଭିଯୋଗ ପାଇଁ ପାପାଗାଣ୍ଡା ପୋଲିସ ଏବଂ ଜଗତପୁର ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି। ସିସିଟିଭି ଫୁଟେଜ ଜବତ କରିବା ସହ କର୍ମଚାରୀମାନଙ୍କୁ ପଚରାଉଚରା କରି ଦୁର୍ବୃତ୍ତମାନଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ପରବର୍ତ୍ତୀ ଖବର, ବିବାହର 15 ଦିନ ପରେ ଦ୍ୱିତୀୟ ସ୍ତ୍ରୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା। ବିବାହର 15 ଦିନ ପରେ ସ୍ତ୍ରୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନାର ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ପତ୍ନୀ ଏବଂ ତାଙ୍କ ପରିବାର। ରାଉରକେଲା ପାନପୋଷ ଅଗ୍ନିଶମ ବିଭାଗର ଫାୟାରମ୍ୟାନ୍ ଭାବେ ନିୟୋଜିତ ଥିବା ସୁଶାନ୍ତ ସେଠଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ ଭାଗ୍ୟଶ୍ରୀ ସେଠ। ନ୍ୟାୟ ଦାବିରେ ଭାଗ୍ୟଶ୍ରୀ ଏବଂ ତାଙ୍କ ବାପଘର ଲୋକେ ପାନପୋଷ ଅଗ୍ନିଶମ କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ନୂତନ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଜପତି ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବା ସହିତ 820 କୋଟି ଟଙ୍କାର ପ୍ରକଳ୍ପ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେ ହେଲିକପ୍ଟର ଯୋଗେ ଆସି ସକାଳ 11ଟାରେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ଅବତରଣ କରିଥିଲେ। ଏହାପରେ ସେ ସିଧା ମଞ୍ଚକୁ ଯିବା ସହ ସେଠାରେ ସ୍ମାର୍ଟ କାର୍ଡ ଶୁଭାରମ୍ଭ କରିବା ସହିତ ହିତାଧିକାରୀଙ୍କୁ ମଧ୍ୟ ବଣ୍ଟନ କରିଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର ହିଟ୍ ପାଇଁ ଦିନବେଲା ବଢ଼ୁଛି ତାପମାତ୍ରା। ରାଜ୍ୟରେ ମୌସୁମୀ ବର୍ଷା କାଁ ଭାଁ ହେଉଛି। ଆକାଶ ନିର୍ମଳ ସହିତ ଧଳା ମେଘଖଣ୍ଡ ଦେଖାଯାଉଛି। ଶୁଖିଲା ପାଗ ଯୋଗୁଁ ସୂର୍ଯ୍ୟକିରଣ ମାତ୍ରା ମଧ୍ୟ ବଢ଼ି ଚାଲିଛି। ବାୟୁର ଆର୍ଦ୍ରତା ମଧ୍ୟ ଅଧିକ ରହୁଛି।
ଟାଣ ଖରା ସହ ଗୁଳୁଗୁଳି ମଧ୍ୟ ଲାଗିବାରେ ବଢ଼ୁଛି। ଦିନବେଳା ଏହି ତାପମାତ୍ରା ବୃଦ୍ଧିର କାରଣ ହେଉଛି ଅକ୍ଟୋବର ହିଟ୍। ଆସନ୍ତା 2 ସପ୍ତାହ ଯାଏଁ ମୌସୁମୀ ପ୍ରତ୍ୟାବର୍ତ୍ତନ ସଂକେତ ମିଳୁନି। ଆସନ୍ତା 8ରୁ 10 ତାରିଖ ଭିତରେ ଭୁବନେଶ୍ୱର ସମେତ କେନ୍ଦ୍ରୀୟ ଉତ୍ତର ପୂର୍ବ ଓଡ଼ିଶା ଏବଂ କେନ୍ଦ୍ରୀୟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 2 ଡିଗ୍ରୀ ବଢ଼ିଯାଇପାରେ। କେନ୍ଦ୍ରୀୟ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା 1 ଡିଗ୍ରୀରୁ 1.5 ଡିଗ୍ରୀ ବଢ଼ିଯିବ ବୋଲି ପାଣିପାଗ ବିଶେଷଜ୍ଞ ତଥା ଡାକ୍ତର ସୁରେନ୍ଦ୍ର ନାଥ ପଶୁପାଳକ ମଧ୍ୟ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଟିକା ପାଇଁ ଦଳାଚକଟା, 120 ଟିକାକୁ ଶତାଧିକ ଲୋକଙ୍କ ଭିଡ଼। ଟିକା ପାଇଁ ଦଳାଚକଟା ଆରମ୍ଭ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର ଗୁଡ଼ିଛାଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗୁଣ୍ଠୁଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କ ଆବଶ୍ୟକ ବ୍ୟବସ୍ଥା ପାଇଁ ଏଭଳି ସ୍ଥିତି ବାରମ୍ବାର ଉପୁଜୁଥିବାର ଅଭିଯୋଗ କରାଯାଇଛି। ଟିକା ନେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ସକାଳୁ ସକାଳୁ ଲୋକଙ୍କ ଗହଳି ଲାଗି ରହୁଛି। କମ୍ ଟିକା ଆସୁଥିବା ଯୋଗୁଁ ଟିକା ନ ମିଳିବା ଭୟରେ ଲୋକମାନେ ନିଜ ନିଜ ଭିତରେ ଠେଲାପେଲା ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଡାଉନ୍। ଫେସବୁକ୍ ମାଲିକାନାରେ ଥିବା ଫେସବୁକ୍, ଇନଷ୍ଟା ଏବଂ ହ୍ୱାଟ୍ସଆପ୍ ଡାଉନ୍ ହୋଇଛି। ସାରା ଦେଶରେ ଏହି ଲୋକପ୍ରିୟ ସୋସିଆଲ ମିଡ଼ିଆ ଗୁଡ଼ିକ ବନ୍ଦ ହୋଇଯିବା ପରେ ଲୋକମାନେ ନାନା ହଇରାଣରେ ହରକତ ହେଉଥିବାର ଦେଖିବାକୁ ମିଳିଛି। ଫେସବୁକ୍ ବ୍ରାଉଜିଂ କଲାବେଳକୁ ସରି ଏଥେଣ୍ଟିକ୍ ୱାର୍ଣ୍ଣିଂ ରଙ୍ଗରେ ଆସୁଥିବା ବେଳେ ହ୍ୱାଟ୍ସଆପ୍ ହିଁ "You are hearing live the site" ବୋଲି ଲେଖୁଛି। ଫେସବୁକ୍, ଇନଷ୍ଟା ଏବଂ ହ୍ୱାଟ୍ସଆପ୍ ଡାଉନ୍ ହୋଇଯିବା ପରେ ସମସ୍ତେ ଟ୍ୱିଟର ଆଡ଼କୁ ମୁହାଁଉଥିବାର ମଧ୍ୟ ଟ୍ୱିଟର ବାଲେମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଡ୍ରୋନ୍ କରିବ କରୋନା ଭ୍ୟାକ୍ସିନ୍ ସପ୍ଲାଇ। ଦେଶର ସୁଦୂର ଅଞ୍ଚଳରେ ଏବେ କରୋନା ଭ୍ୟାକ୍ସିନ୍ ପହଞ୍ଚିବା ସହଜ ହୋଇଯିବ। ଡ୍ରୋନ୍ ମାଧ୍ୟମରେ ସବୁ ସ୍ଥାନକୁ ଟିକା ପଠାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ନର୍ଥ ଇଷ୍ଟ ଅଞ୍ଚଳ ପାଇଁ Indian Council of Research Drone Insurance and ଆଥରିଟିର ଶୁଭାରମ୍ଭ କରିଛନ୍ତି। ଏହାପରେ ଏବେ ଡ୍ରୋନ୍ରେ ଭ୍ୟାକ୍ସିନ୍ ସେଣ୍ଟର ଗୁଡ଼ିକରେ ଟିକା ପହଞ୍ଚାଯିବ। ଆଇସିଏମ୍ଆର୍ ଏହି ପାଇଲଟ ପ୍ରୋଜେକ୍ଟ ବର୍ତ୍ତମାନ ନାଗାଲାଣ୍ଡ, ମଣିପୁର ଏବଂ ଆଣ୍ଡାମାନ ନିକୋବର ଅଞ୍ଚଳରେ ଆରମ୍ଭ ମଧ୍ୟ କରାଯାଉଛି। କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏହାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମସ୍କୋ ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି। ଯାଜପୁର କଳିଙ୍ଗନଗର ମସ୍କୋ ଷ୍ଟିଲ୍ ଖାନାରେ ପୁଣି ଶ୍ରମିକମାନେ ଅଶାନ୍ତି ହୋଇଛନ୍ତି। ଦୀର୍ଘ 19 ମାସ ହେବ ପ୍ଲାଣ୍ଟ ବନ୍ଦ ଥିବାରୁ ଦୁର୍ଦିନରେ ଶ୍ରମିକ ଏବଂ କର୍ମଚାରୀମାନେ ଦୀର୍ଘ 7 ଦିନ ଧରି କର୍ମଚାରୀମାନେ ମସ୍କୋ ଷ୍ଟିଲ୍ କାରଖାନା ଗେଟ୍ ସମ୍ମୁଖରେ ଧାରଣାରେ ମଧ୍ୟ ବସିଥିଲେ। ଅଦ୍ୟାବଧି କୌଣସି ପ୍ଲାଣ୍ଟ କର୍ମଚାରୀ କିମ୍ବା ପ୍ରଶାସନିକ ଅଧିକାରୀ କେହି ସେମାନଙ୍କ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି। ଜମି ଦେଇ ବିସ୍ଥାପିତ ହୋଇ ନିଯୁକ୍ତି ପାଇବା ପରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ସେମାନେ ଭାବିଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତି ସେମାନେ ଭୁଲି ଯାଇଥିବାର ମଧ୍ୟ ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 590 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 590 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,15,608 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାର ଟ୍ୱିଟ୍ ନେଇ ସୂଚନା ପ୍ରଦାନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 271 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ କନିଷ୍ଠ ଶିକ୍ଷା ସହାୟକ ସଂଘ। ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଗଞ୍ଜାମ ଜିଲ୍ଲା ବହୁଭାଷୀ କନିଷ୍ଠ ଶିକ୍ଷା ସହାୟକ ସଂଘ ପକ୍ଷରୁ ନିୟମିତ କରିବା ଦାବି ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। 2013-14 ମସିହାରେ ଏହି ଶିକ୍ଷକମାନେ କାର୍ଯ୍ୟରେ ଯୋଗ ଦେଇଥିଲେ। ସରକାରଙ୍କ ନିୟମ ପ୍ରକାର ଶିକ୍ଷା ସହାୟକ ବର୍ଷ 3 ବର୍ଷ କାର୍ଯ୍ୟ କଲା ପରେ ତାଙ୍କୁ କନିଷ୍ଠ ଶିକ୍ଷକ ବା ସିଟି ବା ସିଏଡି ବା ସିପିଟି ପାସ୍ ନିରନ୍ତରର 6 ବର୍ଷ ପରେ ନିୟମିତ କରାଯାଉଛି ବୋଲି ମଧ୍ୟ ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ୱଶୁର ଜମିରେ ଜ୍ୱାଇଁର ନାହିଁ ଆଇନଗତ ଅଧିକାର, ଏହା କହିଛନ୍ତି ହାଇକୋର୍ଟ। କେରଳ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ କହିଛନ୍ତି ଯେ ଶ୍ୱଶୁର ସମ୍ପତ୍ତି ଏବଂ କୋଠାରେ ଜ୍ୱାଇଁର ଆଇନଗତ ଅଧିକାର ଦାବି କରିପାରିବେ ନାହିଁ। ଜଷ୍ଟିସ୍ ଏନ୍ ଅନିଲ କୁମାର ଏକ ଆଦେଶ ଜାରି କରି କନ୍ନୁର ତାଲିବାନ ପୁଲିସରେ ରହୁଥିବା ଡିଭି ଲିଫେନଙ୍କ ପିଟିସନ ଖାରଜ କରିଦେଇଛନ୍ତି। ଏଥିରେ ସେ ପାନେଲର ନିମ୍ନ ଅଦାଲତର ଆଦେଶ ବିରୁଦ୍ଧରେ ଆବେଦନ କରି ନିଜ ଶ୍ୱଶୁରଙ୍କ ସମ୍ପତ୍ତି ଉପରେ ନିଜର ଅଧିକାର ପାଇଁ ମଧ୍ୟ ଦାବି କରିଥିଲେ। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ପାଣି ଟ୍ୟୁବରେ ପଡ଼ିଗଲେ 9 ମାସର ଶିଶୁ। ଖେଳୁଥିଲେ ଭାଇ ଭଉଣୀ, କିନ୍ତୁ ଛପି ବସିଥିଲା ମୃତ୍ୟୁ। ଖେଳିବା ବେଳେ ଏକ ପ୍ଲାଷ୍ଟିକ ପାଣି କୁଣ୍ଡରେ ପଡ଼ିଯିବାରୁ ଜଣେ 9 ମାସର ଶିଶୁପୁତ୍ର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନବରଙ୍ଗପୁର ଥାନାର ଅଧୀନର ବଡ଼ ଭାଇପଟ୍ଟା ଗ୍ରାମର ଯୁଗଳ ଭାତରାଙ୍କ ପୁଅ ତଥା ବାବୁଲା। ଖବର ପାଇ ନବରଙ୍ଗପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିବା ନବରଙ୍ଗପୁର ସବ୍ ଇନ୍ସପେକ୍ଟର ତଥା ପୂର୍ଣ୍ଣିମା ଟଟେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା। ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ରାଜ୍ୟରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଛି।
ଏପରିକି ପୂର୍ବ ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ଉପରେ ନିମ୍ନ ଚାପ କ୍ଷେତ୍ର ଚିହ୍ନିତ ହୋଇଛି। ସମୁଦ୍ର ପତ୍ତନ ଠାରୁ 4.5 କିଲୋମିଟର ପର୍ଯ୍ୟନ୍ତ ଏହା ବିସ୍ଥାପିତ ଅବସ୍ଥାରେ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, କଠୋର ହେଲା ବିଏମସି। ଆଗକୁ ଆସୁଛି ଶୀତ ଋତୁ। ଶୀତରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା କରି ଭୁବନେଶ୍ୱର ମହାନଗର ନିଗମ ବା ବିଏମସି ପୁଣି କୋଭିଡ କଟକଣାକୁ କଠୋର କରିଛି। ବିବାହ, ବ୍ରତ ଏବଂ ଶୁଦ୍ଧି କାର୍ଯ୍ୟରେ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିବ ବୋଲି ବିଏମସି ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯାଇଛି। ଏପରିକି କାର୍ଯ୍ୟକ୍ରମ ଆୟୋଜନ ପ୍ରବେଶ ସ୍ଥାନରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରିବେ। କେବଳ ଖାଇବା ସମୟ ଛାଡ଼ି ଆଉ ସବୁଠି ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ମଣ୍ଡପ ମାଲିକମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବିଏମସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଣିକି ନୂତନ ପଦ୍ଧତିରେ ଯୁକ୍ତ 2 ପରୀକ୍ଷା। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷାକୁ ନୂତନ ପଦ୍ଧତିରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2 ବର୍ଷ ମଧ୍ୟରେ 6ଟି ଇଣ୍ଟରନାଲ ଏବଂ 2ଟି ଆନୁଆଲ ପରୀକ୍ଷା ହେବ। 3 ମାସକୁ ଥରେ ହେବାକୁ ଥିବା 20 ମାର୍କ ବିଶିଷ୍ଟ ଇଣ୍ଟରନାଲ ପରୀକ୍ଷାଗୁଡ଼ିକରେ ପ୍ରଶ୍ନ କିପରି ଆସିବ ତାହାର ମଧ୍ୟ ସ୍ପଷ୍ଟ କରାଯାଇଛି। 6ଟି 1 ମାର୍କ ବିଶିଷ୍ଟ ଅତି ସଂକ୍ଷିପ୍ତ ପ୍ରଶ୍ନ ଆସିବ। ସେହିପରି 2ଟି ମାର୍କ ବିଶିଷ୍ଟ ସଂକ୍ଷିପ୍ତ 4ଟି ରହିବ, ଯେଉଁଥିରେ ପରୀକ୍ଷାର୍ଥୀ 3ଟିର ଉତ୍ତର ଦେବେ। 4 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନରୁ 2ଟି ଉତ୍ତର ଦେବେ ପରୀକ୍ଷାର୍ଥୀ। ମୋଟ 45 ମିନିଟରେ ଏହି ପରୀକ୍ଷା କରାଯିବ। ତେବେ ପ୍ରଶ୍ନ ପଢ଼ି ବୁଝିବା ପାଇଁ ଅତିରିକ୍ତ 5 ମିନିଟ୍ ସମୟ ଦିଆଯିବ। ଏହି ପଦ୍ଧତିରେ ପରୀକ୍ଷା କରାଇବାକୁ କଲେଜଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 21ରୁ ୟୁଜି ପ୍ରଥମ ସେମିଷ୍ଟାର ପରୀକ୍ଷା। ଆସନ୍ତା 21 ତାରିଖରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକ ବା ୟୁଜି ପ୍ରଥମ ସେମିଷ୍ଟାର ପରୀକ୍ଷା ହେବ। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରେଗୁଲାର ଏବଂ ବ୍ୟାକ୍ ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ। 21 ଏବଂ 23 ତାରିଖ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ବିଏଡ୍, ବିଏସ୍ଟି ଏବଂ ବିଏଡ୍ ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସେହିପରି କଳା, ବାଣିଜ୍ୟ, ବିଜ୍ଞାନ ଏବଂ ବିବିଏ, ଆଇଏସ୍ସି ଏବଂ ଆଇଟିଏମ୍, ଜିଏମ୍ସି ବିଭାଗର ବିଭିନ୍ନ ପରୀକ୍ଷାର୍ଥୀମାନେ ଆସନ୍ତା 25ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ପରୀକ୍ଷା ପରିଚାଳନା ପାଇଁ ଜଣେ ଲେଖାଏଁ ନିରୀକ୍ଷକଙ୍କୁ ନିୟୋଜିତ କରାଯିବ ବୋଲି ମଧ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଉ 6 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8220କୁ ବୃଦ୍ଧି। ଆଜି ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଇଛି କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8220କୁ ବୃଦ୍ଧି ପାଇଥିବାର ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,28,387ରେ ପହଞ୍ଚି ଯାଇଥିବା ବେଳେ 10,15,018 ଜଣ ସୁସ୍ଥ ମଧ୍ୟ ହୋଇସାରିଛନ୍ତି। 5075 ଜଣ ଚିକିତ୍ସିତ ଅବସ୍ଥାରେ ଏପର୍ଯ୍ୟନ୍ତ ରହିଛନ୍ତି। ମୃତ୍ୟୁ ସଂଖ୍ୟା 8220କୁ ମଧ୍ୟ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ଓଡ଼ିଆଙ୍କୁ ହତ୍ୟା, ଦାୟୀ କିଏ? ଓଡ଼ିଶା ରାୟଗଡ଼ା ଜିଲ୍ଲା ସ୍ଥିତ ଉତ୍କଳ ଆଲୁମିନା ବିଷୟରେ ପୂର୍ବରୁ ଦିଆଯାଇଥିବା କେତୋଟି ରିପୋର୍ଟର ତୃତୀୟ ଭାଗ ହେଉଛି। ଏହି ସ୍ଥାନକୁ ଯିବା ପରେ ସାମ୍ବାଦିକମାନଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ ଆଦିତ୍ୟ ବିର୍ଲାର ଏହି କମ୍ପାନୀ ସ୍ଥାନୀୟ ବାସିନ୍ଦାଙ୍କ ଉପରେ କଠୋର ଦମନ ଲୀଳା ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି କରିଆସୁଛି। କମ୍ପାନୀର ଏହି ନୃଶଂସ ଦମନ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସକ୍ରିୟ ସହଯୋଗ ଅବ୍ୟାହତ ରହିଥିବାର ଏ ବିଷୟ ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ଆବେଦନର 30 ଦିନ ଭିତରେ 50,000 ଟଙ୍କା କରୋନା ମୃତ୍ୟୁ ସହାୟତାକୁ ମଞ୍ଜୁର। କରୋନା ମହାମାରୀ ଯୋଗୁଁ ମୃତ୍ୟୁ ଘଟିଥିବା ଲୋକଙ୍କ ପରିବାର ସଦସ୍ୟଙ୍କୁ ଆବେଦନ କରିବାର 30 ଦିନ ମଧ୍ୟରେ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ ମିଳିଛି। କରୋନା ମହାମାରୀ ଯୋଗୁଁ ମୃତ୍ୟୁ ଘଟିଥିବା ଲୋକଙ୍କ ପରିବାର ସଦସ୍ୟଙ୍କୁ ଆବେଦନ କରିବାର 30 ଦିନ ମଧ୍ୟରେ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ ମିଳିଛି। ସମ୍ପୃକ୍ତ ପରିବାରକୁ 50,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଏହି ଅନୁକମ୍ପାମୂଳକ କ୍ଷତିପୂରଣ ଅନନ୍ୟ କଲ୍ୟାଣ ଯୋଜନା ଠାରୁ ଅଲଗା ରହିବ ବୋଲି ଶୀର୍ଷରେ କୋର୍ଟ ମଧ୍ୟ ଏହାର ସୂଚନା ମଧ୍ୟ ଦେଇସାରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.